ପାର୍ବଣର ଋତୁ ଆସିଛି ପାର୍ବଣ। ଏବେଠାରୁ ସଜେଇ ହେଲାଣି କଟକ ସହର। ବିଭିନ୍ନ ପୂଜା କମିଟି ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ପୋଲିସ ପ୍ରଶାସନ ଏବଂ ଶାନ୍ତି କମିଟି ମଧ୍ୟରେ ଘନ ଘନ ବୈଠକ ବସୁଛି। ପୂଜାକୁ ସୁରୁଖୁରୁରେ ସାରିବାକୁ ସବୁ ପ୍ରକାରର ଉଦ୍ୟମ ହେଉଛି। ସେପଟେ କିନ୍ତୁ ରାସ୍ତାଘାଟ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଜାଇକା ପ୍ରକଳ୍ପ ଯୋଗୁଁ ଅନେକ ସ୍ଥାନରେ ରାସ୍ତା ଖୋଳାଯାଇଛି, ତାକୁ ତିଆରି କରାଯାଉ ନାହିଁ। କଟକ ସହରର ମୁଖ୍ୟ ରାସ୍ତା ଲିଙ୍କ ରୋଡ ଠାରୁ ବାଦାମବାଡ଼ି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଛି। ସେହିପରି କଲେଜ ଛକ, ହସ୍ପିଟାଲ ରୋଡ ଇତ୍ୟାଦି ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ପୂଜା ସମୟରେ କଟକ ସହରରେ ଟ୍ରାଫିକ ସମସ୍ୟା ଅଧିକ। ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥାଏ। ଏହାରି ଭିତରେ ଖରାପ ରାସ୍ତାଘାଟ ସମସ୍ୟାକୁ ଆହୁରି ବଢ଼ାଇ ଦିଏ, ଯାହାକୁ ନେଇ କଟକବାସୀ ଏବଂ ପୂଜା କମିଟି କର୍ତ୍ତୃପକ୍ଷ ଅସନ୍ତୋଷ ପ୍ରକାଶ କରିଛନ୍ତି।
କଟକ ଆପଣ ଯେକୌଣସି କଟକ ଗଳିକନ୍ଦି ଯିବେ, ସବୁଆଡ଼େ ଯାଇକି ରାସ୍ତା ଖରାପ କରିଛି। ଆମର ଲିଙ୍କ ରୋଡ଼ ଯଦି ବାଦାମବାଡ଼ି ଆପଣ ଆସିବେ, ଯଦି ଗୋଟେ ବସ୍ ପଛରେ ଆପଣ ପଡ଼ିଗଲେ, ତାହେଲେ ଆପଣ ଧୂଳିରେ ତ ଟୋଟାଲ୍ ବୁଡ଼ିଯିବେ, ବୁଝିପାରିଲେ କି? ଆପଣ କେବଳ ଲିଙ୍କ ରୋଡ଼ ବାଦାମ ନୁହଁ, କଟକର ଯେକୌଣସି ଗଳିକନ୍ଦି ବି ଯାଆନ୍ତୁ, ସବୁଆଡ଼େ ରାସ୍ତାର ଏଇଭଳିଆ ଅସୁବିଧା।
ଆମ ପୂଜା ପାର୍ବଣ ତ କଟକ ସହର ଚଳଚଞ୍ଚଳ ବର୍ତ୍ତମାନ ହେଇସାରିଲାଣି। ବର୍ତ୍ତମାନ ରାସ୍ତାଘାଟ ଯେଉଁଭଳି ସମସ୍ୟା ଅଛି, ଯାହାକି କଲେକ୍ଟର ମିଟିଂରେ ବା ଜିଲ୍ଲାପାଳଙ୍କ ମିଟିଂରେ ଜିଲ୍ଲାପାଳ ଏବଂ ଆମର ମ୍ୟୁନିସିପାଲିଟି କମିଶନର ସେ ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ପୂଜା ପାର୍ବଣ ପୂର୍ବରୁ ସମସ୍ତ ରାସ୍ତାଘାଟ ସବୁ ଯାହା ଖଣ୍ଡିଆ ଖାବରା ହେଇଛି ତାକୁ ନିଶ୍ଚୟ ମରାମତି କରିବେ।